ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel friend। ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାରରେ ଆପଣମାନଙ୍କୁ ମୁଁ ଇଟଲି ଶିଖେଇବି। ପ୍ରାୟ ସବୁ ଛୁଆ ତ ଇଟଲି ଖାଇବା ପାଇଁ ଭଲ ପାଆନ୍ତି। ଇଟଲିକି ନରମ କରିବା ଆମେ କେମିତି, ଚାଲନ୍ତୁ ଜାଣିବା ସେ ବିଷୟରେ। ତ ଯେମିତି ଆମେ ବିରି ଆଉ ଅରୁଆ ଚାଉଳ ପାଣିରେ ଭିଜେଇଥାଉ, ସେମିତି ଭିଜେଇ ଦେବା। ଗୋଟେ କପ୍ ଯଦି ଆମେ ବିରି ଭିଜେଇବା, ତାହେଲେ ଆମେ ତା'ର 2.5 କପ୍ ଚାଉଳ ଭିଜେଇବା। ଦେନ୍ ତାପରେ ମୁଠାଏ କି 2 ମୁଠା ଚୁଡ଼ା ଆପଣ ଦେବେ, ଆପଣଙ୍କ ଘରର କ୍ୱାଣ୍ଟିଟି ଅନୁସାରେ, ମାନେ ଯେତେ ଜଣ ଲୋକ ଖାଇବେ ସେଇ ହିସାବରେ। ବେଶୀ ଦେବେ ନାହିଁ। ବେଶୀ ଲୋକ ଥିଲେ 3-4 ମୁଠା ଦେଇଦେବେ, ନଚେତ 2 ମୁଠା, ଗୋଟେ ମୁଠାରେ ଠିକ୍ ହେଇଯିବ। ତାକୁ ଗୋଟେ ମିନିଟ୍ ପାଇଁକି ଭିଜେଇ ଦେବେ। ଭିଜେଇ ସାରିଲା ପରେ ତାକୁ ସେ ବିରି ଆଉ ଚାଉଳ ଦେହରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଧୋଇଦେବେ ଚୁଡ଼ାକୁ। ପୋକ ଫୋକ ବି ସାଙ୍ଗେ ସାଙ୍ଗେ ଭିଜି ଯାଇଥାଏ, ସେଥିପାଇଁ ଟେନସନ୍ ହେବାର ନାହିଁ। ସେଇଟା ସାଙ୍ଗେ ସାଙ୍ଗେ ବି ଭିଜେଇବେ, ଆଗରୁ ଭିଜେଇବା ଦରକାର ନଥାଏ। ବର୍ତ୍ତମାନ ମୁଁ ସେଇ ବିରି ଚାଉଳ ଯେଉଁ ବାଟୁଥିଲି, ତା ସହିତ ମିଶାଇ ଦେଉଛି। ଆପଣ ଯେତେବେଳେ ବି ଇଟିଲି କରୁଛନ୍ତି, ଏଇ ଉପାୟରେ କରନ୍ତୁ। ମୁଁ ଏଇଟା ଜାଣିନଥିଲି, ମୋ ଭଉଣୀ ମୋତେ ଇଏ ଉପାୟଟା ବତେଇଛି, ମୁଁ ସେବେଠାରୁ ସେମିତି କରୁଛି। ଏତେ ସଫ୍ଟ ଲାଗୁଛି, ଆପଣ ବିଶ୍ୱାସ କରିବେନି। ମୁଁ ଯେବେ ବି ଇଟିଲି କରେ, ଏତେ ଟାଣ ଲାଗେ, ୟାଙ୍କଠାରୁ ସୋଦା ଖାଏ। ପୁଅ ବି ରାଗେ, କହିବ, "ମାମା, କ'ଣ ତୋତେ ଆସୁନାହିଁ ଯେ ଏମିତିଆ କରୁଛୁ ପୁରା?" ଆଉ ଯାହା ହଉ, ମୋତେ ପୁରା କିଣା ଇଟିଲି ଠାରୁ ଆହୁରି ବି ନରମ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଯଦି ଚାହିଁବେ, ସେଥିରେ ସୋଡ଼ା ଆଉ ସୁଜି ବି ମିଶାଇ ପାରନ୍ତି, କିନ୍ତୁ ମୁଁ ଏଠି ସ୍କିପ୍ କରିଛି, କାରଣ ଏଗୁଡ଼ାକ ମୁଁ ମିଶାଇ ନାହିଁ ଗ୍ୟାସ୍ ପାଇଁକି। ନ ମିଶାଇବାଟା ହିଁ ଭଲ। ଆଉ ଯେମିତି ଯେତିକି ଟାଇମ୍ ଲାଗେ, 3-4 ଘଣ୍ଟା ପରେ ଆପଣ ଇଟିଲି କରନ୍ତୁ, ଦେଖନ୍ତୁ କେତେ ନରମ ହେବ। ବର୍ତ୍ତମାନ ମୁଁ ସେ ଡୋଟାକୁ କାଢ଼ି ଦେଉଛି, ମାନେ ଆଣଟାକୁ କାଢ଼ି ଦେଉଛି। ବର୍ତ୍ତମାନ ପିଠା ବସାଉଛି। ଗୋଟେ ଭାରି ମୁଁ ସାଧା କରିଛି, ଆଉ ଗୋଟେ ଭାରି ଦେଇଛି ମୁଁ ପୁର ଦେଉଛି, କାରଣ ହଜବେଣ୍ଡଙ୍କୁ ପୁର ଇଟଲି ଭଲ ଲାଗେ। ଆପଣମାନେ ଥରେ ଏମିତି ଏଇ ଉପାୟରେ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି ଇଟଲି। ଏତେ ନରମ, ଆପଣ ନିଜେ ନ କଲେ ବିଶ୍ୱାସ କରିପାରିବେ ନାହିଁ। ଚାଲନ୍ତୁ ଦେଖିବା କେତେ ଟାଇମ୍ରେ ମୋ ଇଟଲି ହେଇଯାଉଛି। ପ୍ରାୟ 10 ମିନିଟ୍ ଲାଗୁଛି ପିଠାଟା ହେବା ପାଇଁକିନା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲା। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ ଏ ଟ୍ରିକ୍ଟା କେମିତି ଆପଣମାନଙ୍କୁ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ମୋ ଟାଇମ୍ ହେଇଗଲା। ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ନଚେତ ଇଟଲି ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗୁନି। ଏବେ ପୁରା ପରଫେକ୍ଟ ହେଇଯାଇଛି ମୋ ପିଠା। ଜଷ୍ଟ ଟିକେ ଥଣ୍ଡା ହେଲା ପରେ ମୁଁ ଇଟଲି ଛାଞ୍ଚରୁ କାଢ଼ିବି। ଦେଖନ୍ତୁ, କାଢ଼ିଦେଲି ଆଉ କେତେ ସଫ୍ଟ ହେଇଛି, ପୁରା ନରମ ହେଇଯାଇଛି। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ ଆଉ ମୋତେ ଜଣାନ୍ତୁ। ମନେ ରଖିଲେ ନା, ଯେତେବେଳେ ଆପଣ ଇଟଲି କରୁଥିବେ କିମ୍ବା ଚକୁଳି କରୁଥିବେ, ଇଟଲି ପାଇଁ ଟିକେ ଅଧିକା ବିରି ଦରକାର ହୁଏ। ତା ସହିତ 2 ମୁଠା ଚୁଡ଼ା ଭିଜେଇ ଦେବେ। ସାଙ୍ଗେ ସାଙ୍ଗେ ଭିଜେଇବେ ତ 2 ମିନିଟ୍ରେ ଭିଜି ଯାଇଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।